ଏହା ବିଶ୍ୱାସ କରନ୍ତୁ, ଏହା କେବେ ଅବିଶ୍ୱାସ କରିବାର କୌଣସି ପ୍ରଶ୍ନ ନାହିଁ। କାରଣ ମୁଁ ନିଜେ ଗୋଟେ ଚାମଚ ପାଣି ନେଇ ଦେଲି, ବୋଧେ 5 ସେକେଣ୍ଡରେ ସେ ପାଣି ପିଇଦେଲେ ମହାପ୍ରଭୁ। ତ ପାଣି ଆଣିତେ ଗଲି ସେତେବେଳେ ମୋତେ କାହିଁକି ଦେହରେ ଗୋଟେ କିଛି ଗୋଟେ ମୋତେ ଯେମିତି ଜଣାପଡ଼ିଲା, ମୁଁ ଟିକେ ପାଣି ଛିଞ୍ଚେଇ ପଡ଼ିକି ମୋତେ ଯେମିତି ମୋ ଦେହ ଭିତରେ ଗୋଟେ ଶିହରଣ ସୃଷ୍ଟି ହେଲା, ଯାହାଫଳରେ କି ମୁଁ ଯେତେବେଳେ ହାତ ମୋତେ ପାଣି ଚାମଚ ଦେଲେ, ମୁଁ ଦେଲି ଯେତେବେଳେ 5 ସେକେଣ୍ଡ ସେ ପାଣି ନେଇଆଇଲେ। ମୁଁ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଇଏ ମୋର ଭାଗ୍ୟ, ମୁଁ ଏମିତି ମହାପ୍ରଭୁଙ୍କୁ ମୁଁ ପାଣି ଦେଲି, ଏଇଟା ମୋର ବହୁତ ଭାଗ୍ୟ।
ଆମେ ଆଜି ପୂଜା କରିବା ଆସି ଦୃଶ୍ୟରୁ ଆମେ ଜାଣିନଥିଲୁ। ଆମେ ସବୁବେଳେ ପୂଜା କରି ଷଣ୍ଢକୁ ପଳାଉ। ଆଜି ଆମେ ଚଉଳାର ହାତ ଚଉଳାର ପାଣି ଦେଲୁ, ସେ ଷଣ୍ଢ ପିଇଲେ। ହଜାର ହଜାର ଲୋକ ଆସି ଦେଖି ଗଲେ ପ୍ରକୃତର ଠାକୁର ଅଛି। ଆମକୁ ଏତିକି କୃତଜ୍ଞ କରୁଛୁ। ଆମକୁ ଗଭର୍ଣ୍ଣମେଣ୍ଟ ହାତରୁ କିଛି ସହଯୋଗ ପାଇବା ଦୃଷ୍ଟିରୁ ଆମେ ମନ୍ଦିରଟି ବାକି।
ଆଜ୍ଞା, ସେ ମୁଁ ଡେଲି ପୂଜା କରିବାକୁ ଆସେ। ମୁଁ ଆଜି ପୂଜା କରିକି ଷଣ୍ଢକୁ ଯେତେବେଳେ ପାଣି ମୁନ୍ଦେ ଦେଲି, ସେ ପିଇଦେଲା। ପିଇଲା ପରେ ତାପରେ ଚାମଚେ ଚାମଚେ କରି ନୋଟେ ପାଣି ଦେଲି, ପିଇଦେଲା। ପିଇଲା ପରେ ଯଦି ସେ ପାଣି ବାହାରି ଯାଇଥାନ୍ତା ତଳକୁ, ତାହେଲେ ଏଠି ପାଣି ପାଖରେ ପଡ଼ିଥାନ୍ତା ନା କେଉଁଠି ବାହାରି, କିନ୍ତୁ ସେ ପିଇ ଦେଉଛି। ଆମେ ଜାଣୁଛୁ ଯେ ସେ ପିଇ ଦେଉଛନ୍ତି। ଆମେ ଚାହୁଁଛୁ ଯେ ଏଠି ଆମର ଠାକୁର ଅଛି କିଛି, ଆମେ ଚାହୁଁଛୁ ଆମେ ଏଠି ଠାକୁର ଅଛି, ଭକ୍ତିରେ କହୁଛୁ ଆମର ଏଠି ଠାକୁର ଅଛି। କିଛି ପ୍ରଶାସନ ତରଫରୁ ଯଦି ଆମର ମନ୍ଦିରଟା ହେଇଯାଆନ୍ତା, ତାହେଲେ ଆମେ ଚିରକୃତଜ୍ଞ ହୁଅନ୍ତୁ।
ପ୍ରାୟ ଭଦ୍ରକରୁ ଚାନ୍ଦବାଲି ପର୍ଯ୍ୟନ୍ତ ଲୋକ ଆସୁଛନ୍ତି, ଆସିକି ଦେଖିଛନ୍ତି। ଦେଖିଲା ସଙ୍ଗେ ସଙ୍ଗେ ସେ ପାଣି ପିଉଛନ୍ତି। ତାଙ୍କ ମୁହଁରେ ଲଗେଇକି ଦେଲା ବେଳକୁ ପାଣି ପିଉଛନ୍ତି। ପାଣି ପିଇବା ସଙ୍ଗେ ସଙ୍ଗେ ପାଣି ଆମର ତଳେ ପଡ଼ନ୍ତା, ପାଣି ଯାଉଛି କୁଆଡ଼େ? କିନ୍ତୁ ପ୍ରକୃତର ଠାକୁର ପାଣି ପିଉଛନ୍ତି। ଆମର ଯିଏ ଷଣ୍ଢ, ଯିଏ ମାନେ ଠାକୁର ପୂଜା କରତେ ଆସନ୍ତି, ଯେଉଁ ମହିଳା ଆସନ୍ତି, ସେମାନେ ଦେଖିଲେ, ଦେଖିକି ଦେବା ସଙ୍ଗେ ସଙ୍ଗେ ଯାଇକି ବହୁଆଡ଼େ ଲୋକ ବି ରୁଣ୍ଡ ହେଇଗଲେ। ହେଲା ସଙ୍ଗେ ସଙ୍ଗେ ପାଣି ସେ ପିଉଛନ୍ତି ଠାକୁର।